ମୋ ନାଁ ଭାଗୀରଥି ଦାସ। ପ୍ରଥମତଃ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଆଉ ପବିତ୍ର ଗଜଲକ୍ଷ୍ମୀ ପୂଜାର ଢେର ସାରା ଅଭିନନ୍ଦନ। ଆଉ ବର୍ତ୍ତମାନ ଆମର ଯେଉଁ କ୍ରେଷ୍ଟ୍ ମୋବାଇଲ ତରଫରୁ ଯେଉଁ ଇଏ ଆୟୋଜନ ହେଇଛି, ସେଟା ଆମର ଦୀର୍ଘ ଆମେ 108 ଆମ୍ବୁଲାନ୍ସରେ ଦୀର୍ଘ 13 ବର୍ଷ ହେଲାଣି ଏମିତି ଆୟୋଜନ କେବେ କରାହେଇନଥିଲା କି ଆମକୁ କେବେ ଏମିତି ସମ୍ମାନିତ କେହି କରିନଥିଲେ। ଯେହେତୁ କ୍ରେଷ୍ଟ୍ ମୋବାଇଲ ଆମକୁ ଡାକିକି ଗୋଟେ ସମ୍ମାନିତ କରୁଛନ୍ତି, ଆଉ ସେଥିପାଇଁ କ୍ରେଷ୍ଟ୍ ମୋବାଇଲକୁ ଅନେକ ଅନେକ ଧନ୍ୟବାଦ। ଆଉ ସୁବ୍ରତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଏମିତି ଆଗକୁ ଆହୁରି ଆଗକୁ ବଢ଼ନ୍ତୁ, ଏମିତି ଆହୁରି ଆଉ ଅନେକ ଭାଇମାନଙ୍କୁ ଏମିତି ସମ୍ମାନିତ କରନ୍ତୁ, ଆଉ ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ମଧ୍ୟ।
ନମସ୍କାର, ମୁଁ ଅଜିତ ରାଉତ, 108 ଆମ୍ବୁଲାନ୍ସର ପାଇଲଟ ଭାବେ ନିଯୁକ୍ତି ଅଛି। ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ କ୍ରେଷ୍ଟ୍ ମୋବାଇଲ ତରଫରୁ ଭଲ ଆୟୋଜନ ଟିକେ କରିଥିଲେ, ଆମକୁ ଡାକି ସମ୍ମାନିତ ବି କରିଛନ୍ତି, ବହୁତ ଖୁସି ଲାଗୁଛି। ଖାସ କରିକି ସୁବ୍ରତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମମାନଙ୍କୁ ଡାକି ସମ୍ମାନିତ କରିଛନ୍ତି, ବହୁତ ଖୁସି ଲାଗୁଛି। ଏ ପ୍ରୟାସ ତାଙ୍କର ଆଗକୁ ବି ଜାରି ରହୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୋର ଢେଙ୍କାନାଳ ବାସୀମାନଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୁଁ ଜଣାଉଛି। ତ ଆଜିର ମୁଁ ଏଇ ଯେଉଁ ଆଜି କରିଛି, ଆମ ଡ୍ରାଇଭର ଭାଇମାନଙ୍କୁ ଡାକିକି ସମ୍ମାନିତ ମୁଁ କରିଛି। ପ୍ରଥମ କଥା ହେଉଛି କି ମୁଁ ପ୍ରତିବର୍ଷ କିଛି ନା କିଛି ନୂଆ କରିବା ପାଇଁ ଚାହୁଁଛି। ତ ୟା ପୂର୍ବରୁ ମୁଁ ଆର୍ମିର ଅଫିସରମାନଙ୍କୁ ଡାକିଥିଲି। ଏବେ ଯେଉଁମାନେ ଆମକୁ ସେବା ଯୋଗାଇ ଦେଉଛନ୍ତି, ଯେଉଁ ମେଡ଼ିକାଲରେ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲେ ସବୁବେଳେ ଗୋଟେ ଫୋନ୍ ମାରିଲେ ମାନେ 108 ଆମ୍ବୁଲାନ୍ସ ତୁରନ୍ତ ଯାଇକି ତାଙ୍କୁ ରିସିଭ୍ କରିକି ମେଡ଼ିକାଲରେ ପହଞ୍ଚନ୍ତି। ତ ୟାଠୁ ବଡ଼ ସୁବିଧା ଆଉ କେଉଁଠି ବି ମିଳିପାରୁନି। ସଠିକ୍ ଟାଇମ୍ରେ ସେବା ସୁଯୋଗ ଆମକୁ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଜି ସମ୍ମାନିତ କଲି ମୋ ତରଫରୁ। ଆଉ ମୋ ଦଶହରା ଉପଲକ୍ଷେ ଯାହା ବି ଲୋକମାନେ ମୋଠୁ ନେବେ, କିଛି ବି ମୋବାଇଲ ଆସେସୋରି କଭରଠୁ ଆରମ୍ଭ କରିକି ଯଦି ଛୋଟ ଗୋଟେ ପେନ୍ ଡ୍ରାଇଭ୍ ବି ନେଉଛନ୍ତି କି କାର୍ଡ଼ ଡଟ୍, ତା ସାଙ୍ଗରେ କିଛି ନା କିଛି ଗିଫ୍ଟ ମିଳୁଛି। ବର୍ତ୍ତମାନ ଦୀପାବଳି ପର୍ଯ୍ୟନ୍ତ ଏଇ ଅଫର୍ଟା ଚାଲୁ ରହିବ। ଯାହା ବି କିଣିବେ, ଛୋଟିଆର ଗୋଟେ ଇୟରଫୋନ୍ ବି କିଣିଲେ ତା ସହିତ ଗୋଟେ କିଛି ନା କିଛି ଫ୍ରି ମିଳିବ। କଭର, ମୋବାଇଲ ଫୋନ୍ ସହିତ ତ 10ଟା ଆଇଟମ୍ ଆମର ଏମିତି ମିଳୁଛି। ତା ସହିତ କିଛି ନା କିଛି ଯେକୌଣସି ଜିନିଷ ବି କିଣିଲେ ଆମେ ତା ସହିତ ଗିଫ୍ଟ କିଛି ନା କିଛି ଆମେ ଦେଉଛୁ। ମିଠା ଆସିଥିଲା, ମିଠା ଦେଲୁ। ଆଉ ସମସ୍ତଙ୍କୁ ଯାହା ବି ଯିଏ ବି କିଣୁଛନ୍ତି ମୋବାଇଲ ଫୋନ୍ କି କିଛି ନା କିଛି ଉପହାର ଆମେ ଦେଉଛୁ ଦଶହରା ଉପଲକ୍ଷେ। ଏଇଟା ଆଗକୁ ମଧ୍ୟ ଜାରି ରହିବ ଦୀପାବଳି ପର୍ଯ୍ୟନ୍ତ। ଏମିତି ଢେଙ୍କାନାଳବାସୀଙ୍କ ଭଲ ପାଇବା କ୍ରେଷ୍ଟ୍ ମୋବାଇଲ ଉପରେ ସବୁଦିନ ରହିଥାଉ। ସବୁର ସୁବିଧା ମୁଁ ଏଇଠି ଢେଙ୍କାନାଳବାସୀ ପାଇଁ ସବୁଦିନ ପାଇଁ ରହିଥିବ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଦୁର୍ଗା ପୂଜାର ଶାରଦୀୟ ସମସ୍ତଙ୍କୁ ଅଭିନନ୍ଦନ। ଆଉ ମୋ ନାଁ ହେଉଛି ଇନ୍ଦ୍ରଜିତ ନାୟକ, ମୁଁ କ୍ରେଷ୍ଟ୍ ମୋବାଇଲ ତରଫରୁ କହୁଛି। ଆଜି ତ ଗୋଟେ ଭିନ୍ନ ପ୍ରୟାସ ଆମ ତରଫରୁ ଜାରି ରହିଥିଲା, ଯେମିତିକି ଲୋକମାନେ ଅନ୍ୟ ଲୋକମାନଙ୍କୁ ଡାକିକି କିଛି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆମେ କିଛି ଭିନ୍ନ ଭାବିଥିଲୁ ଯେ ଯେଉଁମାନଙ୍କୁ ଆମମାନଙ୍କୁ ଜରୁରୀ ସେବା ଯୋଗାଇ ଦେଇଯାଉଛନ୍ତି ତାଙ୍କୁ ଆମେ ସମ୍ମାନିତ କରିବୁ, ତାକି ଏଇଭଳି ଲୋକମାନଙ୍କର ଆଉ ଏଇଭଳି ଯେ ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ ଅନ୍ୟ ଏମର୍ଜେନ୍ସି କାର୍ଯ୍ୟକ୍ରମରେ ଯୋଡ଼ି ରହିଛନ୍ତି, ତାଙ୍କର ବି ମନୋବଳ ବଢ଼ିବ। ତେଣୁ ଆମର ଛୋଟିଆ ପ୍ରୟାସ ଥିଲା, ଆମେ ଆଶା କରୁଛୁ ଏଇଭଳି ପ୍ରୟାସ ଆମେ ଆଗକୁ ଜାରି ରହିବୁ। ଆଉ ଏତିକି କହିବି, ଢେଙ୍କାନାଳବାସୀଙ୍କର ଭଲ ପାଇବା ଏମିତି ଯେମିତି ଜାରି ରହିଛି, ଆଗକୁ ବି ଜାରି ରହୁ।